ମାଙ୍କ ଆଶୀର୍ବାଦ ବିନା ସଂସାରର କୌଣସି ବି କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ କରାଯାଇପାରିବ ନାହିଁ। ଆପଣଙ୍କର ପ୍ରାର୍ଥନାର ଶକ୍ତି ହିଁ ଆମର ବିଜୟକୁ ସମ୍ଭବ କରିଛି ମା। ଆପଣଙ୍କୁ କୋଟି କୋଟି ପ୍ରଣାମ।
ଦେବରାଜ, ସ୍ୱର୍ଗର ସିଂହାସନ ଆପଣଙ୍କୁ ପ୍ରତୀକ୍ଷା କରିଛି। ରାଜକାର୍ଯ୍ୟଭାର ସମ୍ଭାଳି ସଂସାରକୁ ସୂଚିତ କରନ୍ତୁ ଯେ ଅସୁରଙ୍କର ଅତ୍ୟାଚାର ଏବେ ସମାପ୍ତ ହେଇଛି।
ହେ ପରମ ପିତା, ପରମ ପ୍ରଭୁ ନାରାୟଣ, ଆପଣଙ୍କ କୃପା କାରଣରୁ ହିଁ ଆଜି ଆମେ ସମସ୍ତେ ଏ ସୁଖ କ୍ଷଣର ସାକ୍ଷୀ ସାଜିପାରିଛୁ। ମୁଁ ଦେବରାଜ ଇନ୍ଦ୍ର ସମସ୍ତ ଦେବତାଙ୍କ ପକ୍ଷରୁ ଆପଣଙ୍କୁ ବଚନ ଦେଉଛି ଯେ ଆମେ ଆମ ଶକ୍ତିର ଉପଯୋଗ ସଦା ସର୍ବଦା ଧର୍ମର ରକ୍ଷା କରିବା ପାଇଁ କରିବୁ।
ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର।
ବଳି।
ଗୁରୁଦେବ, ମୁଁ ତ ଆପଣଙ୍କୁ କ୍ଷମା ମାଗିବାର ଯୋଗ୍ୟ ହୋଇନାହିଁ ଗୁରୁଦେବ। ଆପଣ ବାରମ୍ବାର ମୋତେ ଚେତାବନୀ ଦେଇଥିଲେ ଯେ ମନ୍ଥନରେ କଦାପି ଭାଗ ନିଅନି, ପରନ୍ତୁ ମୁଁ ଆପଣଙ୍କର ଉପଦେଶ ମାନିଲିନି। ଆଉ ଏବେ ଦେବତାଙ୍କର ଶ୍ରୀ ଫେରି ଆସିଛି, ତାଙ୍କୁ ତାଙ୍କର ଶକ୍ତି ପ୍ରାପ୍ତ ହୋଇସାରିଛି। ଆଉ ସବୁଠୁ ବଡ଼ କଥା, ତାଙ୍କୁ ମିଳିଯାଇଛି ଅମୃତ। ମା, ମୁଁ ଆପଣଙ୍କର ସ୍ୱପ୍ନ ପୂରା କରିପାରିଲିନି, ସ୍ୱର୍ଗର ରାଜସିଂହାସନ ବି ହରେଇ ଦେଲି ମୁଁ। ଆଉ ଏସବୁ ଦେବତାଙ୍କର ଛଳ ବଳ ଠାରୁ ଅଧିକ ହେଉଛି ମୋ ମୂର୍ଖାମି।
ପୁତ୍ର,
ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, କ୍ଷମା କରିଦିଅନ୍ତୁ ମତେ।
ପରାଜୟ ଆଉ ପ୍ରୟାସ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ମହାରାଜ। ଯେଉଁ ବ୍ୟକ୍ତି ଭିତରେ ପ୍ରୟାସ ଜୀବିତ ଅଛି, ତା ପାଇଁ କୌଣସି ବି ପରାଜୟ ଅନ୍ତିମ ହେଇନଥାଏ। ଯଦି ଆପଣ ଏବେ ବି ମୋ କଥାକୁ ଧ୍ୟାନ ଦେଇ ଶୁଣିବେ, ମୋ ଉପଦେଶର ପାଳନ କରିବେ ଆଉ ମନ, କର୍ମ, ବଚନରେ ନିଜ ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ସମର୍ପିତ ହେବେ, ତେବେ ମୁଁ ବିଜୟଶ୍ରୀକୁ ପୁଣି ଆପଣଙ୍କୁ ବରଣ କରିବା ପାଇଁ ବିବଶ କରିଦେଇପାରିବି। ଆଉ ଯାହା କିଛି ବି ଆପଣ ହରେଇଛନ୍ତି ସେ ସବୁ କିଛି, ତା ଅତିରିକ୍ତ ଆହୁରି ବହୁତ କିଛି ଆପଣ ପ୍ରାପ୍ତ କରିପାରିବେ।
ମୁଁ ଯେଉଁ ଭୁଲ କରିଛି ତାକୁ ଆଉ ପୁନର୍ବାର ଦୋହରେଇବିନି ମୁଁ। ଆପଣଙ୍କର ପ୍ରତ୍ୟେକ ଉପଦେଶକୁ ଆଦେଶ ପରି ପାଳନ କରିବି। ଆପଣ ଦେଖାଉଥିବା ମାର୍ଗରେ ଚାଲିବି ମୁଁ। ଆଉ ଅସୁରଙ୍କୁ ତାଙ୍କର ଅଧିକାର ଅବଶ୍ୟ ମୁଁ ଦେବି।
ମହାରାଜ ବଳିଙ୍କର, ମହାରାଜ ବଳିଙ୍କର, ମହାରାଜ ବଳିଙ୍କର, ମହାରାଜ ବଳିଙ୍କର।
ପ୍ରଭୁ, ମା, ମୁଁ ଜାଣିନି ମୋ ମନରେ ଅନେକ ଭାବନାର ଜୁଆର ଉଠୁଛି। ଗୋଟେ ପକ୍ଷରେ ତ ମୁଁ ଅତ୍ୟନ୍ତ ପ୍ରସନ୍ନ ଯେ ଆମର ଉଦ୍ଦେଶ୍ୟ ସଫଳ ହେଲା, ପରନ୍ତୁ ଅପରପକ୍ଷରେ ମୁଁ ଦୁଃଖିତ ବି ଯେ ଆମର କାର୍ଯ୍ୟ ସମାପ୍ତ ହେଇଗଲା। ପ୍ରଭୁ, ମା ସର୍ବଦା କହନ୍ତି ଯେ ଯାହାର ମନ ଥରୁଟିଏ ପ୍ରଭୁ ବିଷ୍ଣୁଙ୍କ ଭକ୍ତିରେ ହଜିଯାଏ, ତାହା ଆଉ କୋଉଠି ବି ଲାଗେନି। ମାଙ୍କର ଏ କଥାକୁ ମୁଁ ପୂର୍ବରୁ କେବେ ବି ବୁଝିପାରିନଥିଲି ପ୍ରଭୁ, ପରନ୍ତୁ ଏବେ ବୈକୁଣ୍ଠରେ ରହି ଯଥାସମ୍ଭବ ଆପଣଙ୍କ ସେବା କରିବା ପରେ ଯେଉଁ ଆନନ୍ଦ ମୁଁ ଅନୁଭବ କରିଛି, ତାର ବର୍ଣ୍ଣନା କରିବା ଅସମ୍ଭବ ଲାଗୁଛି। ଗୋଟେ ପକ୍ଷରେ ତ ମତେ ଲାଗୁଛି ଯେ ମୋ ପ୍ରଭୁଙ୍କୁ ଛାଡ଼ି ମୁଁ କୁଆଡ଼େ ଆଉ କେବେ ଯିବିନି, ପରନ୍ତୁ ତୁରନ୍ତ ମୋ ମନକୁ ଏକଥା ବି ଆସୁଛି ଯେ ମୁଁ ମୋ ମାଙ୍କୁ ଏକା ଛାଡ଼ି ପାରିବିନି। ଆଉ ତାହା ପୁଣି ସେତେବେଳେ ଯେବେ ଜ୍ୟେଷ୍ଠ ମାତାଙ୍କ କାରଣରୁ ପ୍ରତିଦିନ ପ୍ରତିକ୍ଷଣ ସେ ଯାତନା ଆଉ ଅପମାନକୁ ସହିବା ପାଇଁ ବିବଶ ହେଇଯାଇଛନ୍ତି। ଆଉ
ଭାବନାର ଜୁଆର କେବଳ ତୁମର ନୁହେଁ, ମୋ ମନରେ ବି ଉଠୁଛି ଗରୁଡ଼। ଜାଣିଛି ତୁମର ତୁମ ମାଙ୍କ ପାଖକୁ ଯିବା ଆବଶ୍ୟକ, କିନ୍ତୁ ତୁମକୁ ଏଠାରୁ ପଠାଇବା ପାଇଁ ମୋର ତିଳେ ମାତ୍ର ଇଚ୍ଛା ନାହିଁ। ଆଶାର କିରଣ ପରି ତୁମେ ମୋତେ ମିଳିଥିଲ ଯେତେବେଳେ ମୁଁ ସ୍ୱାମୀଙ୍କ ବିରହରେ ବ୍ୟାକୁଳ ଥିଲି। ସେତେବେଳେ ମୋ ଆଶାକୁ ସତ୍ୟରେ ବଦଳାଇବାରେ ତୁମେ ତିଳେ ମାତ୍ର ଊଣା କରିନଥିଲ। ସମୁଦ୍ର ମନ୍ଥନ ପରି ବିରାଟ କାର୍ଯ୍ୟକୁ ସଫଳ କରାଇବାରେ ତୁମର ଅଦ୍ଭୁତ ଯୋଗଦାନ ଅଛି ଗରୁଡ଼।
ଦେବୀ ଲକ୍ଷ୍ମୀ ସତ୍ୟ କହୁଛନ୍ତି ଗରୁଡ଼, ପରନ୍ତୁ ସ୍ମରଣ ରଖିବ, ଜୀବନରେ କିଛି ମଧ୍ୟ ସ୍ଥାୟୀ ହୋଇନଥାଏ। ଆଜି ଦେବୀ ବିନତାଙ୍କୁ ତୁମର ଆବଶ୍ୟକତା ଅଛି, ସେଥିପାଇଁ ତୁମେ ବୈକୁଣ୍ଠକୁ ଛାଡ଼ି ଆଉ ଆମକୁ ଛାଡ଼ି ଚାଲି ଯାଉଛ। ପରନ୍ତୁ ଶୀଘ୍ର ହିଁ ଆମର ପୁନର୍ମିଳନ ହେବ।
ମାଙ୍କୁ ମୋ ପ୍ରଣାମ ଜଣେଇବୁ। ଆଜ୍ଞା ଦିଅନ୍ତୁ ପ୍ରଭୁ। ମା।
ଗରୁଡ଼,
ମା, କଣ ହେଲା?
ଏବେ କିଛି ସମୟ ପୂର୍ବରୁ ତତେ ଭେଟିକି ଆସିଥିଲି, ତଥାପି କାହିଁକି ଏମିତି ଲାଗୁଛି ଯେମିତି ତତେ କେବେଠୁ ଦେଖିନି।
ମୁଁ ବି ଠିକ୍ ସେମିତି ଅନୁଭବ କରୁଛି ମା। ଆପଣଙ୍କ ପଣତ ଛାଇରେ ଯେଉଁ ସୁଖ ଅଛି ନା, ତା ଆଉ କୋଉଠି ବି ନାହିଁ।
ବନ୍ଦ କର, ଆଉ ବେଶୀ କଥା କହନି। ତତେ ଦେଖି ମୁଁ ଜାଣିସାରିଛି ତୁ ଏଠିକି ଆସି ତ ଯାଇଛୁ, ହେଲେ ତୋ ମନର ଗୋଟେ ଅଂଶ ବୈକୁଣ୍ଠରେ ଛାଡ଼ି ଆସିଛୁ। ସତ କହ, ସେଠିକାର ସ୍ମୃତି ତୋର ମନେ ପଡୁଛି ନା?
ଆପଣଙ୍କୁ ସବୁକିଛି ପୂର୍ବରୁ କେମିତି ଜ୍ଞାତ ହେଇଯାଉଛି ମା?
କେବଳ ମତେ ନୁହେଁ, ଏ ସଂସାରର ପ୍ରତ୍ୟେକ ମାଙ୍କୁ ତାଙ୍କ ସନ୍ତାନର ମନ କଥା ଭଲ ଭାବରେ ଜ୍ଞାତ ହେଇଯାଏ।
ଆସିଗଲୁ ତୁ?
ପ୍ରଣାମ ମହାରାଣୀ।
କୋଉଠି ଅଛି ତୁ? ଖାଲି ହସ୍ତରେ କାହିଁକି ଆସିଛୁ? ମୋ ଭାଗର ଅମୃତ କାହିଁକି ଆଣିନୁ ତୁ? ତୋର ଦେବତା ମତେ ବଚନ ଦେଇଥିଲେ ନା, ଯଦି ବାସୁକି ସମୁଦ୍ର ମନ୍ଥନରେ ସହାୟତା କରେ ତେବେ ମୋ ପୁତ୍ରଙ୍କ ଭାଗର ଅମୃତ ତାଙ୍କୁ ଅବଶ୍ୟ ମିଳିବ। ତେବେ ପୁଣି ଅମୃତ କାହିଁ?
ତୁମେ କମଳ ପୁଷ୍ପକୁ ପ୍ରସ୍ଫୁଟିତ କରିଥାଅ, ପରନ୍ତୁ ତୁମର ମୁଖ ଆଜି ମଉଳା ଫୁଲ ପରି ଶୁଖିଯାଇଛି ଦେବୀ। ଏପରି କାହିଁକି ଦେବୀ?
ପୁତ୍ର ମୁଖରେ ଦୁଃଖର ଛାଇ ଦେଖି ମା ପ୍ରସନ୍ନ କିପରି ରହିପାରିବ?
ଆପଣ ଗରୁଡ଼ ପାଇଁ ଚିନ୍ତିତ ନା ଦେବୀ?
ପ୍ରଭୁ, ଆପଣ ମୋତେ ଆପଣଙ୍କ ହୃଦୟରେ ସ୍ଥାନ ଦେଇ ସବୁ କିଛି ଦେଇଦେଇଛନ୍ତି, କିନ୍ତୁ ଯଦି ମୁଁ ଆପଣଙ୍କୁ କିଛି ଉପହାର ମାଗେ?
ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ମୋତେ ଯାହା ମଧ୍ୟ କରିବା ପାଇଁ ପଡ଼ିବ ତାହା ମୁଁ ଅବଶ୍ୟ କରିବି ଦେବୀ।
ପ୍ରଭୁ, ମୁଁ ବିନତା ଆଉ ଗରୁଡ଼କୁ ଦୁଃଖରେ ଦେଖିପାରିବିନି। ଆପଣ କିଛି କରନ୍ତୁ ନା, ତାଙ୍କୁ ଦାସତ୍ୱରୁ ମୁକ୍ତ କରିବା ପାଇଁ ତାଙ୍କ ସହାୟତା କରନ୍ତୁ ପ୍ରଭୁ। ପ୍ରଭୁ, ଆପଣ କାହିଁକି ହସୁଛନ୍ତି?
ମୌନ କାହିଁକି? ଅମୃତ କାହିଁ?
ମହାରାଣୀ ଶୁଣନ୍ତୁ, ମୁଁ ଚାହିଁଥିଲେ ବି ଅମୃତ ଆଣିପାରିନଥାନ୍ତି, ଆଉ ଆପଣଙ୍କୁ ଅମୃତ ମିଳିପାରିବନି।
ତୋର କହିବାର ଅର୍ଥ କ'ଣ ଦାସ?
ଅମୃତ କାହାକୁ ମିଳିବ କାହାକୁ ମିଳିବନି ସେ ନିଷ୍ପତ୍ତି ନେବାର ଅଧିକାର ପ୍ରଭୁ ବିଷ୍ଣୁଙ୍କ ପାଖରେ ଅଛି। ଆଉ ପ୍ରଭୁଙ୍କର ନିଷ୍ପତ୍ତି ଏହା ଯେ ମାତା, ଆଜିଠୁ ଅମୃତ ଉପରେ କେବଳ ଦେବତାଙ୍କର ଅଧିକାର ରହିବ। ଏପରିକି ଅସୁରଙ୍କୁ ବି ଅମୃତ ମିଳିଲାନି।
ଏହା କିପରି ସମ୍ଭବ? ଯେବେ ବାସୁକୀକୁ ନେଇ ଯିବାର ଥିଲା, ସେତେବେଳେ ଦେବତା ଆଉ ଅସୁର ଦୁହେଁ ସମ୍ମତି ଦେଇଥିଲେ ଯେ ମୋ ପୁତ୍ରଙ୍କ ମଧ୍ୟରେ ଅମୃତ ବଣ୍ଟନ କରାଯିବ। ପୁଣି
ପରନ୍ତୁ ଯେଉଁ ବସ୍ତୁ ତାଙ୍କର ନଥିଲା, ସେଥିପାଇଁ ସମ୍ମତି ଦେବାର ଅଧିକାର ତାଙ୍କ ପାଖରେ ନଥିଲା। ସିଏ ଆପଣଙ୍କୁ ଏମିତି ବଚନ ଦେଇଥିଲେ ଯାହାକୁ ସେ କେବେ ପୂରା କରିପାରିନଥାନ୍ତେ। ଏ ନିଷ୍ପତ୍ତି ନେବାର ଅଧିକାର କେବଳ ଶ୍ରୀ ନାରାୟଣଙ୍କର। ଜାଣିଛନ୍ତି, ଯେବେ ରାହୁ ଛଳନାରେ ଦେବତାଙ୍କ ପଙ୍କ୍ତିକୁ ଆସି ଅମୃତ ପାନ କଲା, ସେବେ ପ୍ରଭୁ ତାଙ୍କ ସୁଦର୍ଶନ ଚକ୍ରରେ ତା ମସ୍ତକରୁ ଦେହକୁ ଅଲଗା କରିଦେଲେ। ଅମୃତ ପାନ କରିସାରିଥିଲେ ବି ରାହୁର ଜୀବନ ମୃତ୍ୟୁଠୁ ବି ଖରାପ ହେଇଗଲା। ମହାରାଣୀ, ମୋର ପରାମର୍ଶ ଏହା ଯେ ଆପଣ ଅମୃତକୁ ଭୁଲି ପ୍ରଭୁଙ୍କ ନିଷ୍ପତ୍ତିକୁ ସ୍ୱୀକାର କରିନେବା ଆବଶ୍ୟକ।
ଏହା ତ ହେବାର ଥିଲା ଦେବୀ, ପରନ୍ତୁ ଗରୁଡ଼ର ଜୀବନର ଉଦ୍ଦେଶ୍ୟ କେବଳ ଦାସତ୍ୱରୁ ମୁକ୍ତି ପାଇବା ପାଇଁ ନୁହେଁ, ତା ପାଇଁ ଅତ୍ୟନ୍ତ ବଡ଼ ଲକ୍ଷ୍ୟ ନିର୍ଦ୍ଧାରିତ କରିଛି ମୁଁ।
କିପରି ଲକ୍ଷ୍ୟ ପ୍ରଭୁ?
ଇନ୍ଦ୍ରଙ୍କଠାରୁ ସହସ୍ର ଗୁଣ ଅଧିକ ଶକ୍ତିଶାଳୀ ହେବାର ବରଦାନ ଗରୁଡ଼କୁ ଏକ ବିଶେଷ କାରଣ ପାଇଁ ମିଳିଛି। କାରଣ ଆସିବାକୁ ଯାଉଥିବା ସମୟରେ ତାକୁ ମୋର ବାହନ ସାଜିବାକୁ ହେବ। କାରଣ ଆସିବାକୁ ଯାଉଥିବା ସମୟରେ ତାକୁ ମୋର ବାହନ ସାଜିବାକୁ ହେବ। କାରଣ ଆସିବାକୁ ଯାଉଥିବା ସମୟରେ ତାକୁ ମୋର ବାହନ ସାଜିବାକୁ ହେବ। କାରଣ ଆସିବାକୁ ଯାଉଥିବା ସମୟରେ ତାକୁ ମୋର ବାହନ ସାଜିବାକୁ ହେବ।
ସତ୍ୟ ପ୍ରଭୁ, ଏହାଠୁ ଉତ୍ତମ ଆଉ କଣ ହେଇପାରେ? ଗରୁଡ଼ ତନୁରେ ବଳବାନ, ମନରେ ସାତ୍ୱିକ। ସେ ସାହସୀ, ଧୈର୍ଯ୍ୟଶୀଳ ଆଉ ପ୍ରତ୍ୟେକ ଦାୟିତ୍ୱକୁ ସେ ଭଲ ଭାବରେ ପାଳନ କରିବା ଜାଣିଛି।
ପରନ୍ତୁ ତାର ସବୁଠାରୁ ବିଶେଷ ଗୁଣ ତାର ସଂସ୍କାର ଦେବୀ। ଅମୃତର କଳସ ତାର ହସ୍ତରେ ଥିଲା, ପରନ୍ତୁ ସେତେବେଳେ ମଧ୍ୟ ଗୋଟିଏ ବୁନ୍ଦା ପିଇବାର ବିଚାର ମଧ୍ୟ ତାର ମନକୁ ଆସିଲା ନାହିଁ।
ପ୍ରଭୁ, ଆଉ କାହାର ପ୍ରତୀକ୍ଷା କରିଛନ୍ତି? ଚାଲନ୍ତୁ ନା, ଆମେ ସେ ଦୁହିଁଙ୍କୁ ଏ ସୂଚନା ଦେଇଦେବା। ଗରୁଡ଼ ଆଉ ବିନତା ଏ କଥା ଶୁଣି କେତେ ପ୍ରସନ୍ନ ହେଇଯିବେ।
ଇଏ ଏତେ ସରଳ ନୁହେଁ ଦେବୀ। ତୁମେ ତ ଜାଣିଛ ମୁଁ ଏହି ସୃଷ୍ଟିର ପାଳନକର୍ତ୍ତା। ଏହି ସମ୍ପୂର୍ଣ୍ଣ ସୃଷ୍ଟି ମୋର ଉଦରରେ ବାସ କରିଥାଏ। ଆଉ ଏପରି ପରିସ୍ଥିତିରେ ନିଜର ପିଠିରେ ମୋର ଭାରକୁ ବହନ କରିବା ପାଇଁ କେବଳ ଶାରୀରିକ ଶକ୍ତିର ନୁହେଁ, ଅପିତୁ ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ମଧ୍ୟ ଆବଶ୍ୟକତା ଅଛି। ସେଥିପାଇଁ ଗରୁଡ଼କୁ ସର୍ବପ୍ରଥମେ ନିଜର କୁଣ୍ଡଳିନୀକୁ ଜାଗ୍ରତ କରିବାକୁ ହେବ ଆଉ ଅନେକ ପରୀକ୍ଷାରେ ସଫଳ ହେବାକୁ ହେବ। ଆଉ ସେଥିମଧ୍ୟରୁ ଗୋଟିଏ ପରୀକ୍ଷା ଅମୃତ ପ୍ରକଟ ହେବା ପୂର୍ବରୁ ଆରମ୍ଭ ହୋଇସାରିଛି। ବାସ୍, ଗରୁଡ଼କୁ ତାର ଆଭାସ ନାହିଁ। ଗରୁଡ଼ର ନିୟତି ହେଉଛି ମୋର ବାହନ ହେବା, ପରନ୍ତୁ ସେ ସମୟ କେବେ ଆସିବ ତାର ନିର୍ଣ୍ଣୟ ଏହି ପରୀକ୍ଷା ନିର୍ଦ୍ଧାରିତ କରିବ।